ନବରଙ୍ଗପୁର ଜିଲ୍ଲା ବନ ବିଭାଗର ବଡ଼ ସଫଳତା। 12ଟି ଶାଳ କାଠ ବୋଝେଇ ଟ୍ରାକ୍ଟର ଜବତ। ଉମରକୋଟ ରେଞ୍ଜ ବେହେଡ଼ା ସଂରକ୍ଷିତ ଜଙ୍ଗଲରୁ କାଠ ଗଣ୍ଡି କାଟି ନେଉଥିବା ବେଳେ ଆଗଡିସିଲ୍ ନିକଟରେ ଉମରକୋଟ ଓ ଝରିଗାଁ ରେଞ୍ଜ କର୍ମଚାରୀ ମିଳିତ ଚଢ଼ାଉ କରିଥିଲେ। ବେଆଇନ ଲଘୁ ଖଣିଜ ପଦାର୍ଥ ଚାଲାଣ ଉପରେ ଜୋରଦାର ଚଢ଼ାଉ। କେନ୍ଦୁଝର ଜାତୀୟ ରାଜପଥ 20 ହସନପୁର ଟୋଲ ପ୍ଲାଜା ନିକଟରେ ଦୁଇଟି ବାଲି ହାଇୱା ସହିତ ଗୋଟିଏ ପଥର ହାଇୱା ଜବତ। ଖବର ପାଇ ସାଇଙ୍କୁଳ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ତିନୋଟି ଟ୍ରାକ୍ଟର ଜବତ କରି 41 ଜଣଙ୍କୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରା ସହିତ ଦାବିପତ୍ର ପ୍ରଦାନ। ସ୍ଥାନୀୟ ମିନି ଷ୍ଟାଡିୟମରୁ ଏକ ରାଲି ବାହାରି ଓଡ଼ିଶା ଖଣି ନିଗମ ପରିଚାଳକଙ୍କ କାର୍ଯ୍ୟାଳୟରେ ପହଞ୍ଚି 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ।
ଏ ଅଞ୍ଚଳର ଯେଉଁ ବେଦାନ୍ତ ଖଣି ଆଜିକୁ 7 ବର୍ଷ ନେଲା, ଏ ଅଞ୍ଚଳର କୌଣସି ବିକାଶ କାମ କରିନାହିଁ। CSR fund କଥା କହ କି DMF fund, ସେଥିପାଇଁ ଗୋଟେ ମେମୋରାଣ୍ଡ ଦିଆହେଇଛି ଅଂଶ ଜରିଆରେ।
ଯେଉଁ ଗ୍ରାମ ସଭା ପଲ୍ଲୀ ସଭାକୁ OMC RM କ'ଣ ଲେଖିକି ଦେଇଛନ୍ତି, 2018 ମାର୍ଚ୍ଚ ମାସରେ 19 ଖଣ୍ଡ ଗ୍ରାମକୁ ନେଇକରି ଗ୍ରାମ ସଭା ପଲ୍ଲୀ ସଭା କରିଛି ବୋଲିକିରି ଓଡ଼ିଶା ମାନବ ଅଧିକାର କମିଶନଙ୍କୁ ଲେଖିକିରି ଦେଇଛନ୍ତି। ସେଇ ବିଷୟରେ ସେଟା କାହିଁକି ମିଥ୍ୟା ରିପୋର୍ଟ ପ୍ରସ୍ତୁତ କରି ଦେଇଛନ୍ତି ବୋଲିକିରି ଆମେ ଆର୍ଏମ୍କୁ ଜଣାଇବା ପାଇଁ ଆସିଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଜଣେ କୋଶଳ ସମର୍ଥକଙ୍କୁ ପୋଲିସ ଉଠାଇ ନେଇଛି। ଓଡ଼ିଶା ଦିବସ ପାଳନ ଅବସରରେ ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରିବାରୁ ପାଟଣାଗଡ଼ ପୋଲିସ ଗିରୋଜ ଭୋଇଙ୍କୁ, ଯୁଗଳ ମେହେରକୁ ଉଠାଇ ନେଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ବିଜେଡି କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଟାର୍ଗେଟ କରିଥିଲେ।
ଜନତା ଦଳ ସରପଞ୍ଚମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରାଯାଉଛି ଏବଂ ସେମାନଙ୍କୁ କାମ କରିଥିବା କାମର ବିଲ୍ ବି ଦେଉନାହାନ୍ତି ଏବଂ ନିଜେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳର ସରପଞ୍ଚମାନଙ୍କର ବିଲ୍ ହେବ ନାହିଁ କି ଜିଲ୍ଲା ପରିଷଦମାନେ କାମ କରିବେ ନାହିଁ। ଜିଲ୍ଲା ପରିଷଦ ଫଣ୍ଡକୁ ମଧ୍ୟ ଅଟକାଯାଉଛି।
ଯାଜପୁର ଜିଲ୍ଲା ବିଜେପିର ନୂତନ ସଭାପତି ହେବା ପରେ ମା ବିରଜାଙ୍କ ଦର୍ଶନ କରିଛନ୍ତି ଯାଜପୁର ସାଂସଦ ଯୁବନେତା ସଂଗ୍ରାମ ପାତ୍ର। ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଉପସ୍ଥିତ ରହି ମାଙ୍କ ଦର୍ଶନ କରିଥିଲେ। ପରେ ବିରଜାଙ୍କ ହାଟ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ବାସୀଙ୍କ ସହ ଆଲୋଚନା କରିଥିଲେ।
ଜନତା ପାର୍ଟିର ସମସ୍ତ କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲାର ନେତୃତ୍ୱମାନେ ମୋ ଉପରେ ଯୋଉ ଭରସା ଏବଂ ବିଶ୍ୱାସ କରି ଯାଜପୁର ଜିଲ୍ଲା ଭଳି ଏକ ସମ୍ବେଦନଶୀଳ ଜିଲ୍ଲାର ଦାୟିତ୍ୱ ମୋତେ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ରାଜ୍ୟ, କେନ୍ଦ୍ର ଏବଂ ଜିଲ୍ଲା ନେତୃତ୍ୱକୁ କୃତଜ୍ଞତା ଦେବି।
ସଭାପତି, ଭାରତୀୟ ଜନତା ପାର୍ଟି ନୂତନ ସଭାପତି ଜଏନ୍ କଲା ପରେ ଶ୍ରୀମତୀ ଦେବଯାନୀ ପ୍ରଧାନ ଅପା, ସେ ଆଜି ପ୍ରଥମ ଥର ପାଇଁ ଯାଜପୁର ମା ବିରଜାଙ୍କ ଦର୍ଶନ ପାଇଁ ଆସିଲେ। ମା ବିରଜାଙ୍କ ଆଶୀର୍ବାଦ ନେଇକି ସେ ଯାଜପୁରର ବିକାଶ ପାଇଁ ମଧ୍ୟ ବହୁତ କାମ କଲେ, ସଂଗଠନକୁ ସୁଦୃଢ଼ କରିବେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ରଘୁନାଥଜୀଉ ଆଶ୍ରମ ପରିସରରେ ବାର୍ଷିକ ଭାଗବତ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଭାଗବତ ଜ୍ଞାନ ଯଜ୍ଞରେ ଅଂଶଗ୍ରହଣ କରିଥିଲେ।
ରାମଙ୍କର ମନ୍ଦିର ଅଛି, ଏଠି ବସିକି ପ୍ରଭୁଙ୍କ ଆଲୋଚନା ଆମେ ଏଇ ଆମ୍ବ ଗଛ ମୂଳେ ଆଲୋଚନା ଚାଲିଛି। ଏ ଅଞ୍ଚଳର ଜଣେ ମହାତ୍ମା, ଜଣେ ପ୍ରଭୁ ଦିଲୀପ କୁମାର ମାଝୀ, ଘର ଜଳସୁଆଁ। ସେ ଉର୍ଦ୍ଧ୍ୱସ୍ତର ଜ୍ଞାନୀ, ଯାହା କହନ୍ତି ତା କାର୍ଯ୍ୟରେ ଲଗେଇ ପାରନ୍ତି।
ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ଅବସରକାଳୀନ ବିଦା ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସାମ୍ବାଦିକମାନଙ୍କ ପକ୍ଷରୁ ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଆନ୍ତର୍ଜାତିକ କିନ୍ନର ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ସଭାପତି, ଉପଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମେ କିନ୍ନରମାନେ ତାଙ୍କ ଘରରୁ ଅବହେଳିତ ହୁଅନ୍ତି। ଯେମିତିକି ଘରେ ସେ ପ୍ରଥମେ ଗୋଟେ କିନ୍ନର ବୋଲି ତାଙ୍କ ବାପା ମା ତାଙ୍କୁ ଘୃଣା କରନ୍ତି, ତାଙ୍କ ପବ୍ଲିକ, ତାଙ୍କ ସାହି ପଡ଼ିଶା ସମସ୍ତେ ସେମାନଙ୍କୁ ଘୃଣା, ତାପରେ ବାହାର ଲୋକ। ସେତେବେଳେ କଷ୍ଟ ଲାଗେ। ଯେତେବେଳେ ନିଜ ଲୋକମାନେ କଷ୍ଟ ଦିଅନ୍ତି, ସେତେବେଳେ ବହୁତ କଷ୍ଟ ଲାଗେ।
ଆନ୍ତର୍ଜାତିକ ଟ୍ରାନ୍ସଜେଣ୍ଡର ଦିବସ ପାଳନ କରୁଛୁ। ଏଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ବେସିକାଲି ସେମାନଙ୍କୁ କେମିତି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସମାଜରେ ସମାନତା ଏବଂ ତାଙ୍କର ଅଧିକାର ଗୁଡ଼ିକ ସାବ୍ୟସ୍ତ କରିବେ, ତା ସହିତ ଯାହା ସରକାରଙ୍କର ଯୋଜନା ଅଛି ତାକୁ କେମିତି ସେମାନେ ପାଇପାରିବେ, ଏ ବାବଦରେ ବହୁତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି।
ଢେଙ୍କାନାଳ ଜିଲ୍ଲାରେ ଆନ୍ତର୍ଜାତିକ ସମବାୟ ବର୍ଷ ଉପଲକ୍ଷରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ପାଳିତ। ଏଥିରେ ସଶକ୍ତ ସମବାୟ, ସୁଦୃଢ଼ ସମାଜ, ସମୃଦ୍ଧ ଜୀବନ ସମ୍ପର୍କିତ ଆଲୋଚନା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଥିବା ମହିଳା ଗୋଷ୍ଠୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଯେତେ ସମବାୟରେ କାମ କରୁଛନ୍ତି ଭାଇ ଓ ଭଉଣୀମାନେ ସବୁ ଆସିଥିଲେ ଏବଂ ସେମାନଙ୍କର କେମିତି ଆର୍ଥିକ ସ୍ଥିତି ବଦଳିବ, କେମିତି ଆଗକୁ ସେ ଯିବେ ଏବଂ ବ୍ୟାଙ୍କରେ କେମିତି ସଠିକ୍ ଭାବରେ ସେମାନେ ଋଣ ପାଇପାରିବେ ଏବଂ ଟ୍ରେନିଂ ପାଇପାରିବେ, ଆଗକୁ ଯେମିତି ତାଙ୍କର ଆର୍ଥିକ ସ୍ଥିତି ବଦଳିବ, ଇଏ ଥିଲା ଲକ୍ଷ୍ୟ।
କଟକ ଜିଲ୍ଲା ବାଙ୍କି ବ୍ଲକ କୃଷ୍ଣପଲ୍ଲୀ ଗାଁରେ ବାଙ୍କି ରାଜ୍ୟ ତୈଳିକ ବୈଶ୍ୟ ସମାଜର 32ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଏଥିରେ ବିଭିନ୍ନ ଜିଲ୍ଲାର ସ୍ୱଜାତୀୟ ଭାଇ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟ ବାହାରେ ରହୁଥିବା ତୈଳିକ ସମାଜର ସବୁ ସଦସ୍ୟ ଏକାଠି ହୋଇଥିଲେ।
ଯୌତୁକ ସମସ୍ୟା ଆମେ କୌଣସି ପ୍ରକାର ତାକୁ ରଖୁନାହୁଁ। ଛାଡ଼ପତ୍ର ଲାଘବ ତାକୁ ମଧ୍ୟ କରିଛୁ ଏବଂ ତା ଭିତରେ ବାଲ୍ୟ ବିବାହ ତାକୁ ମଧ୍ୟ ନିରୋଧ କରିଛୁ ଏବଂ ଅସବର୍ଣ୍ଣ ବିବାହ ଉପରେ ମଧ୍ୟ ଆମେ ଗୁରୁତ୍ୱ ଆରୋପ କରିଛୁ।
ଆମେ ଆମ ସାମାଜିକ ଚଳଣି, ସାମାଜିକ ଚଳଣି କିଛି ଆଦର୍ଶବାଦ ଏବଂ ବିଭିନ୍ନ ଅର୍ଥନୈତିକ ଦୁର୍ବଳ ଥିବା ଲୋକମାନଙ୍କ ପାଇଁ ଆମେ ସିଲେଇ ଶିକ୍ଷା କେନ୍ଦ୍ର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ, ସେମାନଙ୍କ ଉନ୍ନତି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଶାସନ ସାହିରେ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ 93ତମ ଜନ୍ମ ମହୋତ୍ସବ ପାଳିତ। ଏହି ଅବସରରେ ଚେତନାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିରରେ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଏହି ଦିଗପହଣ୍ଡିର ଶାସନ ସାହିରେ ଜନ୍ମଗ୍ରହଣ କରିଥିଲେ 1933 ମସିହାରେ। ଆଉ ଏଇଠୁ ସେ ଜନ୍ମ ହେଇ ପରବର୍ତ୍ତୀ ଜୀବନରେ ଓୟୁଏଟିର ପ୍ରଫେସର ହେଲେ ଏବଂ ଜଣେ ଆନ୍ତର୍ଜାତିକ ମୃତ୍ତିକା ବିଜ୍ଞାନୀ ଭାବରେ ପରିଚୟ ସୃଷ୍ଟି କଲେ।
2011 ମସିହା ରଥଯାତ୍ରା ସମୟରେ ବାବାଙ୍କ ସହିତ ଆମେ ତଣ୍ଡିପୁର ଆସିଥିଲୁ। ବାବା ଦେଖିଲେ, ଏଇଠି ତ ଘରଦ୍ୱାର ଅଛି, ଏଇଠି ଗୋଟେ କ'ଣ ବ୍ୟବସ୍ଥା କରାଯାଉ, ଗୋଟେ ବିଦ୍ୟା ମନ୍ଦିର ଆରମ୍ଭ କର।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 1983 ବ୍ୟାଚ୍ ପୂର୍ବତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ କୃତି ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ। ଏହି ଅବସରରେ ବିକଶିତ ଭାରତ ପାଇଁ ଗୁଜରାଟର ଉଜ୍ଜୈନ ନଗରରେ ସର୍ବଭାରତୀୟ ପ୍ରେରଣା କାର୍ଯ୍ୟକ୍ରମରେ ଗର୍ବ ଓ ଗୌରବ ଆଣିଥିବା କୃତି ପ୍ରତିଭା ସ୍ଥିତି ପ୍ରଜ୍ଞା ପଣ୍ଡାଙ୍କୁ ମାନପତ୍ର, ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ଭାରତ ଲୀଳା ନାଟକ ଉଦ୍ଘାଟିତ। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ନାଟକକୁ ଉଦ୍ଘାଟନ କରିଥିଲେ। ଗଞ୍ଜାମରେ ହେଉଥିବା 13 ଦିନିଆ ଦଣ୍ଡଯାତ୍ରାରେ ଏହାକୁ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମୌଜା ହାଇସ୍କୁଲରେ ବସନ୍ତ ନୀଳୟ ପତ୍ରିକାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ।
ପବିତ୍ର ପୀଠ କେନ୍ଦ୍ରାପଡ଼ାର ଆଳି, ଯେଉଁଠି ଆମର ଲକ୍ଷ୍ମୀ ବରାଳ ଯେଉଁ ଆଧ୍ୟାତ୍ମିକତାର ବାର୍ତ୍ତା ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍ତି ଗଗନ ପବନରେ। ପୁଣି କେନ୍ଦ୍ରାପଡ଼ା ନିକଟରେ ବଳଦେବଜୀଉଙ୍କର ପବିତ୍ର ପୀଠ, ଏଇଠିକୁ ଆଜି ଆସିବାର ସୁଯୋଗ ପାଇଲି।
ଦେଓଗଡ଼ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ଧ୍ୱଜାରୋହଣ କରିବା ସହିତ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କାର୍ଯ୍ୟରତ ବହୁ ଅଧିକାରୀ ଓ କର୍ମଚାରୀ ପୁରସ୍କୃତ ହୋଇଥିଲେ। ଉତ୍କଳ ଦିବସ ଅବସରରେ ଓଡ଼ିଶାର ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟ ଡେନ୍କେ ସ୍ଥିତ ଗୋପବନ୍ଧୁ ଦାସ, ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀ ପ୍ରମୁଖ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ପବିତ୍ର ଉତ୍କଳ ଦିବସ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରମାପୁର ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ରଜତ ଜୟନ୍ତୀ ଉତ୍ସବ ଉଦଯାପିତ। ଏହି ଅବସରରେ ପୁରାତନ ଛାତ୍ରଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ରଜତ ଜୟନ୍ତୀ ଆଜି ପାଳନ କରୁଛନ୍ତି। 25 ବର୍ଷ କାଳ ଏ 7 ଜଣ ପିଲାଙ୍କୁ ନେଇ ଆରମ୍ଭ ହେଇଥିବା ସ୍କୁଲ 291 ପିଲାରେ ପହଞ୍ଚିଛି ଏବଂ ଗୋଟେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ହିସାବରେ ସେମାନେ ଆଜି ଯେଉଁ ସ୍ତରରେ ଯାଇ ପହଞ୍ଚିଛନ୍ତି, ପିଲାମାନେ କେତେ ସଫଳତା ପାଇଛନ୍ତି।
ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ, ବୌଦ୍ଧିକ ଏବଂ ନୈତିକ ଶିକ୍ଷା କିପରି ଜାଗ୍ରତ ହେବ, ଅଭିଭାବକମାନେ ରଜ ଜୟନ୍ତୀ ବିଷୟରେ ଭଲ ଭାବରେ ଜାଣିବେ, ରଜ ଜୟନ୍ତୀର ମୂଲ୍ୟ କ'ଣ।
ଭଦ୍ରକ ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳିତ। ଭଦ୍ରକ ଜିଲ୍ଲାପାଳ, ଏସ୍ପି, ବିଧାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଶେଷରେ ବିଭିନ୍ନ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଦଣ୍ଡକାଳୀ ପୀଠ ଗ୍ୟାଲେରୀରେ ଦଣ୍ଡଯାତ୍ରା ଆରମ୍ଭ। ପ୍ରଥମ ଦିନରେ ପ୍ରାୟ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପାରମ୍ପରିକ ପୂଜା ଅନୁସାରେ ଜଳଦଣ୍ଡ ଏବଂ ଅଗ୍ନିଦଣ୍ଡ ହୋଇଥିଲା। ଜନଗହଳିକୁ ଆଖି ଆଗରେ ରଖି ତାରାସିଙ୍ଗି ଥାନା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଏ ତ ମାଆଙ୍କର ଅପୂର୍ବ ଲୀଳା, ଯୋଉଟାକି ସାରା ଜଗତ ଆଜିର ଦିନକୁ ଚାହିଁ ବସିଛି। ମା ପୃଥିବୀ ପୃଷ୍ଠକୁ ଧରାବରଣ କରିଛନ୍ତି। ଖୁସି, ସମସ୍ତେ ଏଥିରେ ଖୁସି ଅଛନ୍ତି।
ମାଙ୍କର ହେଉଛି ଅଲୌକିକ ଶକ୍ତି। ତେଣୁ ସେ ଅଲୌକିକ ଶକ୍ତି ଭିତରେ ସମସ୍ତେ ବନ୍ଧା। ଆଉ ସମସ୍ତେ ଯେତେ ଭକ୍ତଗଣ ଆସିଛନ୍ତି, ମାଙ୍କର ସେ ଅଲୌକିକ ଶକ୍ତି ଯୋଗୁଁ ହିଁ ସମସ୍ତେ ଏକତ୍ର ହେଇଛନ୍ତି। ମାଙ୍କର ଦର୍ଶନ ବହୁତ ଭଲରେ ମିଳିଲା ଆଉ ମାଙ୍କୁ ଦର୍ଶନ କରିକି ବହୁତ ଧନ୍ୟ ମନେ କଲୁ ନିଜକୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ରାମନବମୀ କମିଟି ପକ୍ଷରୁ ରାମନବମୀ ଉତ୍ସବ ପାଳିତ। ସ୍ଥାନୀୟ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ପ୍ରଥମ ଦିନରେ ପରାମର୍ଶଦାତା ଚିନ୍ମୟ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ନବକୁଣ୍ଡଳୀ ମହାଜାଗରଣ ଆରମ୍ଭ କରାଯାଇଛି। ଶ୍ରୀରାମନବମୀ ପର୍ଯ୍ୟନ୍ତ ପ୍ରତିଦିନ ସକାଳେ 27 ଯୋଡ଼ି କର୍ତ୍ତା ଉପସ୍ଥିତ ରହିବେ।
ଆମର ଜାତି, ବର୍ଣ୍ଣ, ଗୋତ୍ର, ବେଶ ପୋଷାକ, ଖାଦ୍ୟପେୟରେ ବିଭିନ୍ନତା ଥିଲେ ମଧ୍ୟରେ ଆମ ଭିତରେ ଏକତା ବଜାୟ ରହିଛି ଏବଂ ପ୍ରତ୍ୟେକ ବର୍ଷ ରାମନବମୀ ମହୋତ୍ସବରେ 10,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥାନ୍ତି।
ଯାଜପୁର ସହରର ଦେବୀଗଡ଼ାରେ ମା ରକ୍ଷାକାଳୀଙ୍କ ପୀଠରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ରୀତିନୀତି ଅନୁଯାୟୀ ମାଙ୍କ ପୂଜା କରାଯାଇ 1008 ଆହୁତି ପ୍ରଦାନ କରାଯାଇଥିଲା। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଗୁଳିପାଡ଼ା ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷରେ କଳସ ଯାତ୍ରା। ପାପକ୍ଷୟ ଘାଟରୁ ପୂଜାଅର୍ଚ୍ଚନା କରି ଗାଁର ଶତାଧିକ ମହିଳା ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଗାଁରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗାଁରେ ଚାଲିଥିବା ରାଜ୍ୟସ୍ତରୀୟ ତରିମୂଳ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ପିପିଲି ଏକାଦଶକୁ ହରାଇ କେନ୍ଦ୍ରାପଡ଼ା ଏକାଦଶ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଏ ଗାଁ ଲୋକଙ୍କର ଏକତା, ତାଙ୍କର ମନୋବଳ, ତାଙ୍କର ଭାଇଚାରା ଆଜି ତାଙ୍କୁ ଏଇ କାମ କରିବା ପାଇଁ ସକ୍ଷମ କରିଛି। ଏ ବର୍ଷ ସାଜସଜା ନିଆରା ହେଇଛି। ଖେଳାଳି ସବୁ ବହୁତ ଦୂରରୁ ଆସିଛନ୍ତି। ଯାଜପୁରର ବଡ଼ ଟିମ୍ ଆସିଛନ୍ତି, ପିପିଲିରୁ ଆଉ ଗୋଟେ ଟିମ୍ ଆସିଛନ୍ତି, ବଡ଼ ଟିମ୍। ଦୂର ଦୂରାନ୍ତରୁ ବଡ଼ ବଡ଼ ଖେଳାଳି ଟିମ୍ ମାନେ ସବୁ ଆସିଛନ୍ତି। ଆମ ଅଞ୍ଚଳରେ ଏତେ ବଡ଼ ଆୟୋଜନ କେହି କେବେ କରିନି।
ଗୋଟିଏ ଦିନରେ ଚାରୋଟି ମୃତଦେହ ଉଦ୍ଧାର ପରେ ଏସ୍ଡିପିଓଙ୍କ ପ୍ରେସମିଟ୍। ବଲାଙ୍ଗୀର ଜିଲ୍ଲା ସିମଲପାଲି ଗାଁର ପ୍ରେମୀ ଯୁଗଳଙ୍କ ମୃତଦେହ ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେଭଳି ଗୁଡ଼ିଘାଟ ଗାଁରେ ଘରୋଇ କଳହରୁ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
20 ବର୍ଷର ଝିଅ ସେ ମିସିଂ ରିପୋର୍ଟଟା ଦେଇଥିଲେ। ସେ ରିପୋର୍ଟ ଅନୁସାରେ ରାତି 1 ଆମର ଗୋଟେ MMR 13/25 register କରିକି ଇନକ୍ୱାରି କରିଥିଲୁ। ଆମର ଅଛନ୍ତି ପ୍ରଧାନ ସବ୍ ଇନ୍ସପେକ୍ଟର, ସେ ଅଛନ୍ତି ମୁରିବାହାଲ ଥାନାରେ, ସେ ଇନକ୍ୱାରି କରୁଥିଲେ। ଡ୍ୟୁରିଂ ଇନକ୍ୱାରି ଆମକୁ ଗୋଟେ ଖବର ମିଳିଲା ଯେ ଗୋଟେ କ୍ଲୋଜ୍ ଖବର, ଗୋଟେ କ୍ଲୋଜ୍ ରୁମ୍ ଭିତରେ ଦୁଇ ଜଣଙ୍କର, ସେ ଝିଅ ଯେଉଁ ମିସିଂ ଝିଅ ଆଉ ଗୋଟେ ପୁଅ ପିଲାର ଡେଡ୍ ବଡି ପଡ଼ିଛି।
ଖୋର୍ଦ୍ଧା ଜିଲ୍ଲା ବାଳକାଟିସ୍ଥିତ ଅରବିନ୍ଦ ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାଳକାଟି ବଜାରରେ ଗଣଦୌଡ଼ ଅନୁଷ୍ଠିତ। ଏହି ମାରାଥନ 3 କିଲୋମିଟର ଯାଏଁ ଯାଇଥିଲା। ପ୍ରତିଯୋଗିତାରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ।
1936 ମସିହା 1 ଏପ୍ରିଲ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ଆମର ନେତାମାନେ ବହୁତ ତ୍ୟାଗ, ତପସ୍ୟା, ପରିଶ୍ରମ କରି ସ୍ୱତନ୍ତ୍ର ପ୍ରଦେଶ କଲେ।
ଆସନ୍ତା 21 ତାରିଖରେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। 10ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଏହି ଶୁଣାଣିରେ ସାମିଲ ହେବେ। ମୁଖ୍ୟ ଶାସନ ସଚିବ, ପଶ୍ଚିମ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏଥିରେ ସାମିଲ ରହିବେ।
ଷ୍ଟେଟ୍ ଲେଭେଲରେ ପ୍ରଥମ ଘଟଣା ହେଲା ଜେଲ୍ ଯିବାଟା ଏବଂ ଏବେ ଜେଲ୍ ଯିବାର ଯାତ୍ରା ଆରମ୍ଭ ହେଇଗଲା। ଯେତେ ଲୋକ ଜାଲିଆତି କରୁଛନ୍ତି ଏବଂ ଭାବୁଥିଲେ ଯେ ଯାହା ଜାଲିଆତି କଲେ ବି କିଛି ହେବ ନାହିଁ, ଏବଂ ମୁଁ ନିଜେ ମଧ୍ୟ ତାଗିଦ କରିଥିଲି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର କଇଥ ସାହିରେ ଚାଲିଥିଲା ଦଣ୍ଡଯାତ୍ରା। ପୂଜା ଚାଲିଥିବା ବେଳେ ଝାମୁଯାତ୍ରା ମୟୂର ପୁଚ୍ଛରେ ଜଗତର ନାଥ ଜଗନ୍ନାଥଙ୍କ ଚିତ୍ର ଥିବା ଲୋକେ ଦେଖିବାକୁ ପାଇଥିଲେ। ଏହି ମୟୂର ପୁଚ୍ଛରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା।
ମୁଁ ସ୍ୱୟଂ ଜଗନ୍ନାଥଙ୍କୁ ଆଜି ଦର୍ଶନ କଲି। ଯେତେବେଳେ ଦର୍ଶନ କରିସାରିଲା ପରେ ମୁଁ ଯେତେବେଳେ ନିଶ୍ଚିତ ଭାବରେ ମୁଁ ଟିକିଏ ମାନେ ନିଜକୁ ମାନେ ମୋତେ ଗୋଟେ ଭୟ ଭଳିଆ ଲାଗିଲା। ଭୟ ଲାଗିଲା ବେଳକୁ ମୁଁ ଟିକେ ଆମର ଆର ପୂଜାରୀକୁ, ଆମର ଯିଏ ଅଛନ୍ତି କାଳିଆକୁ, ମୁଁ କହିଲି, କାଳିଆ ହାତ ଟିକେ ଭାଇ ଦେଖିବୁ ଆଉ ମାନେ କ'ଣ ଜଗନ୍ନାଥ ଗୋଟେ ଫଟୋଟେ ବାହାରିଛି। ସେ ଆଉ ଗଲା, ସେ ବି ମାନେ ଗୋଟେ ସ୍ତବ୍ଧ ହେଇଗଲା, ଗଲା, ନାଇଁ ଭାଇ ନାଇଁ, ସତ କଥା। ତାପରେ ଆମ ଭିତରେ ଆମେ ଟିକେ ବୁଝାମଣା ହେଲୁ।
ଯେତେ ଭକ୍ତମାନେ ଅଛନ୍ ଆଉ ଭକ୍ତମାନେ ଅଛନ୍, ଦର୍ଶନ ଦେଇଛନ୍। ଆଉ ହେଲେ ବ୍ରହ୍ମଚାରୀ, ବାଲ୍ୟ ବୃଦ୍ଧତା ଜାତି ଅଛନ୍, ଛୁଆ ପିଲା, ବୁଢ଼ା ବୁଢ଼ୀ, ମା ଭଉଣୀମାନେ ସମସ୍ତେ ଦର୍ଶନ କରିସାରିଛନ୍।
ଓଡ଼ିଶା ଦିବସ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସହରରେ ନୂତନ ସେଲ୍ଫି ପଏଣ୍ଟ ଉଦ୍ଘାଟିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ସେଲ୍ଫି ପଏଣ୍ଟକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଦସ୍ୟ, ବ୍ଲକ ଉପାଧ୍ୟକ୍ଷଙ୍କ ସହ ଅନ୍ୟମାନେ ସାମିଲ ହୋଇଥିଲେ।
ଗୋଟେ ମନୋରଞ୍ଜନର ପଏଣ୍ଟ ହେଲା, ସେଲ୍ଫି ପଏଣ୍ଟ ହେଲା। ଏହାଦ୍ୱାରା ନିଶ୍ଚିତ ଭାବରେ ବଙ୍ଗୋମୁଣ୍ଡା ଅଞ୍ଚଳର ଲୋକମାନଙ୍କୁ, ଜନସାଧାରଣଙ୍କୁ ଏବଂ ବିଶେଷ କରି ପାଖରେ କଲେଜ ଅଛି, ତାଙ୍କୁ ଚିହ୍ନ ବା ଚିହ୍ନଟ କରିବା କି ଆମେ ବଙ୍ଗୋମୁଣ୍ଡାର ଲୋକ ବୋଲି। ସେଥିଲାଗି ଆମେ ସମସ୍ତେ ଏକ ସ୍ୱରରେ କହିବା, I love Bangomunda.
Jajpur ଜିଲ୍ଲାର ଦଶରଥପୁର ବ୍ଲକରେ ଇଦୁଲ ଫିତର ଆନନ୍ଦ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଅବସରରେ ବିଭିନ୍ନ ମସଜିଦ୍ ଓ ଇଦଗାହରେ ସମୂହ ନମାଜ ପାଠ କରି ପରସ୍ପରକୁ ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ।
ହଜାରେ ମୁସଲମାନ ଭାଇମାନେ ଏଠି ଏକାଠି ହେଇକି ତାଙ୍କର ନମାଜ ପଢ଼ିଛନ୍ତି। ତାପରେ ପରସ୍ପରକୁ ଆଲିଙ୍ଗନ କରିକି ଭାଇଚାରାର ସମ୍ପର୍କକୁ ବଳବତ୍ତର କରୁଛନ୍ତି। ତେଣୁ ସମସ୍ତଙ୍କୁ ଗଭୀର ଅଭିନନ୍ଦନ।
ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦୃଶ୍ୟମାନ ଦିବସ ପାଳିତ। ଏହି ଉପଲକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କିନ୍ନରମାନଙ୍କୁ ସହାୟତା ପ୍ରଦାନ କରାଯାଇଥିଲା।
ଏହି ଦିବସର ଉଦ୍ଦେଶ୍ୟ ହେଉଛି ଯେ ତୃତୀୟ ଲିଙ୍ଗର ବ୍ୟକ୍ତିମାନେ ସେମାନେ ବିଭିନ୍ନ କ୍ଷେତ୍ରରେ, ସମାଜର ବିଭିନ୍ନ କ୍ଷେତ୍ରରେ ସେମାନେ ଦୃଶ୍ୟମାନ ହେବା ଦରକାର। ସେ ରାଜନୈତିକ କ୍ଷେତ୍ର ହେଉ, ବିଭିନ୍ନ ସାମାଜିକ କ୍ଷେତ୍ର ହେଉ, ବିଭିନ୍ନ ଆନୁଷ୍ଠାନିକ କ୍ଷେତ୍ରରେ ହେଉ ବା ବିଭିନ୍ନ ପବ୍ଲିକ ଡୋମେନରେ ସେମାନେ ଦୃଶ୍ୟମାନ ହେବା କଥା।
ଉତ୍କଳ ଦିବସ ପାଳନ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏଥିରେ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ଦଳର ନେତୃତ୍ୱ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ଏନ୍ସିସି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଓଡ଼ିଶା ଦିବସ ପାଳନ ଅବସରରେ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଜିଲ୍ଲା ପ୍ରଶାସନ ତରଫରୁ ମୋ ଭଦ୍ରକ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ, ସମସ୍ତ ଜନମାନସକୁ, ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳ ଯୋଗଦେଇ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଗୋପବନ୍ଧୁ ପାର୍କଠାରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଓ ଜିଲ୍ଲା ଉତ୍ସବର ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନର ଅସୀମ ତ୍ୟାଗ ଓ ସଂଘର୍ଷ କରିଥିବା ମହାନ ଜନନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଉତ୍କଳ ଦିବସ ପାଇଁ ଏ ସାଂସ୍କୃତିକ ଶୋଭାଯାତ୍ରା, ଉତ୍କଳ ଦିବସ ସହିତ ଜିଲ୍ଲା ଉତ୍ସବ ଆମର ପାଳନ ହେଇ ଆସୁଛି ଦୀର୍ଘ ବର୍ଷ ଧରି, 1ରୁ 5 ତାରିଖ ଯାଏଁ। ତା ଭିତରେ ଆଜି ହେଉଛି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଆ ଭାଷାକୁ ନେଇ ଓଡ଼ିଶା ପ୍ରଦେଶ 1936 ମସିହା ଆଜିର ଏପ୍ରିଲ 1ରେ ଗଠନ ହେଇଥିଲା, ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ପ୍ରତିବର୍ଷ ପରି ଏପ୍ରିଲ 1 ଆଜି ମଧ୍ୟ ଉତ୍କଳ ଦିବସ ପାଳନ କରାଯାଇଛି। ଅତି ଆନନ୍ଦ ଧୁମଧାମରେ ପାଳନ କରାଯାଇଛି। ଆମ ସକାଳୁ 6ଟାରୁ ଆମେ ପ୍ରତିବୀର ଯେଉଁ ଯୋଗଜନ୍ମାଙ୍କର ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପ୍ରଶାସନ ପକ୍ଷରୁ ଓଡ଼ିଶା ଦିବସ ପାଳିତ। ଚାନ୍ଦବାଲି ବିଡିଓ, ତହସିଲଦାର, ଥାନା ଆଇଆଇସି ଚାନ୍ଦବାଲି ସହରର ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ।
ବ୍ଲକ, ତହସିଲ ତଥା ସମସ୍ତ ବୁଦ୍ଧିଜୀବୀଙ୍କ ତରଫରୁ ଆଜିର ଏହି ପବିତ୍ର ଦିବସରେ ସେଦିନର ସ୍ମୃତିକୁ ରୋମନ୍ଥନ କରିବା ପାଇଁ ଆମେ ଆମ ଏଇ ସହରରେ ବିଭିନ୍ନ ସ୍ଥାନରେ ଯେଉଁ ମହାପୁରୁଷମାନଙ୍କର ସବୁ ପ୍ରତିମୂର୍ତ୍ତି ଅଛି, ସେଥିରେ ସବୁ ପୁଷ୍ପମାଲ୍ୟ ଦେଲୁ। ମୋ ସହିତ ଆଇଆଇସି ବି ଅଛନ୍ତି, ତହସିଲଦାର ସାର୍ ଅଛନ୍ତି।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳିତ। ବାଙ୍କି ଉପଜିଲ୍ଲାପାଳ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ପ୍ରଦୀପ ପ୍ରଜ୍ୱଳନ କରି ବରପୁତ୍ରମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ତା ଉପରେ ଛୋଟ ଛୋଟ ପିଲାମାନଙ୍କର ବହୁତ ପ୍ରତିଯୋଗିତାମାନ ହେଇଥିଲା। ତ ଆଜିର ଉପଖଣ୍ଡ ସ୍ତରୀୟ ଉତ୍ସବରେ ତାଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଗଲା। ବହୁତ ସୁଧୀବୃନ୍ଦ, ସିନିୟର ସିଟିଜେନ୍ସ, ମିଡ଼ିଆ ପର୍ସନ୍ସ ଏବଂ ଅନ୍ୟାନ୍ୟ ସିଭିଲ୍ ସୋସାଇଟିର ମେମ୍ବର୍ସ ମଧ୍ୟ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ। ବିଦ୍ୟାଳୟ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଓ ସରପଞ୍ଚ ନିଜସ୍ୱ ଖର୍ଚ୍ଚରେ ନୂତନ ବିଗ୍ରହ ପ୍ରତିଷ୍ଠା କରିଥିଲେ। ଭଦ୍ରକ ରିଜର୍ଭ ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଏକ ପ୍ୟାରେଡ୍ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ଏସ୍ପି, ପୋଲିସ ଅଧିକାରୀ, ହାବିଲଦାର ଓ କନେଷ୍ଟବଳଙ୍କୁ ପୁରସ୍କୃତ କରାଯାଇଥିଲା।
ଆପଣ ଦେଖୁଛନ୍ତି, ପୁଲିସର ସମାଜରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହୁଛି। ଅପରାଧ ନିୟନ୍ତ୍ରଣରୁ, ମାଓ ଦମନରୁ, ଟ୍ରାଫିକ୍ ବ୍ୟବସ୍ଥାରୁ, ନ୍ୟାଚୁରାଲ ଡିଜାଷ୍ଟର୍ସ କାଲାମିଟିରେ ପୁଲିସରେ ବହୁତ ବ୍ୟାପକ ଭୂମିକା ରହୁଛି। ଆପଣ ଦେଖିଛନ୍ତି, ଲାଷ୍ଟ ଇୟର ସାଇକ୍ଲୋନ୍ ଦାନା ଆସିଥିଲା ଆମ ଜିଲ୍ଲାରେ। ସେଥିରେ ବି ପୁଲିସ ବାହିନୀ ବହୁତ ସୁନ୍ଦର କାମ କରିଛି। ଆଗାମୀ ଦିନରେ ବର୍ତ୍ତମାନ ଆମର ରାମନବମୀ ଫେଷ୍ଟିଭାଲ ସେଲିବ୍ରେଟ୍ କରିବାକୁ ଯାଉଛୁ ଆମେ।